ଏଇ ଆମ ସମ୍ବଳ ସଂଗଠନର ପ୍ରତିଷ୍ଠାତା ତଥା ସମ୍ପାଦକ। ଆମ ସମ୍ବଳ ସଂଗଠନ ହେଉଛି 2000 ମସିହା, 2021 ମସିହାରେ ସ୍ଥାପନ କରାଯାଇଥିଲା, ଯେଉଁ ସମୟରେ କୋଭିଡ ମହାମାରୀ ସାରା ବିଶ୍ୱକୁ କବଳିତ କରିଥିଲା। ସେହି ସମୟରେ ଆମେ ପ୍ରଥମ କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ 14ଟା ଜିଲ୍ଲାର 670ରୁ ଏବଭ ପିଲା ଅନଲାଇନ ମାଧ୍ୟମରେ ଶିକ୍ଷାଦାନ କରୁଥିଲେ। ସେଇଦିନ ଠାରୁ ଆମର ଏଇ କାର୍ଯ୍ୟକ୍ରମ ପ୍ରୟାସ ଆରମ୍ଭ କରାଯାଇଥିଲା। ଏବେ ଆଜି ଯେହେତୁ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ତେଣୁ ଏହି ଅବସରରେ ମୁଁ ଓଡ଼ିଶାର ସମସ୍ତ ମୋର ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ଆମ ସମ୍ବଳ ସଂଗଠନ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ଆଜି ଆମେ ଏଇ ହାଇକୋର୍ଟ ଗଡ଼ାଠାରେ ଜଳଛତ୍ର ସ୍ଥାପନ କରିଛୁ ଏବଂ ଏଇ ଜଳଛତ୍ର ପ୍ରତିବର୍ଷ ସ୍ଥାପନ କରାଯାଏ। ଏହା 15 ଦିନ ଧରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତାପରେ ପୁଣି ଆମର ସୁବିଧା ଦେଖିକି ଆହୁରି ଏହାକୁ ବଢ଼େଇବୁ। ଏହି ସ୍ଥାନ ହେଉଛି କଟକ ଜିଲ୍ଲାର ବା କଟକ ସହରର କହିବାକୁ ଗଲେ ମୁଖ୍ୟସ୍ଥଳୀ, ଯୋଉଠି ହଜାର ହଜାର ଜନସାଧାରଣ ଏଠିକି ଆସନ୍ତି, ହାଇକୋର୍ଟ ଆସନ୍ତି, ଜିଲ୍ଲାପାଳଙ୍କ ଅଫିସକୁ କାମରେ ଆସନ୍ତି। ଏହାକୁ ଦୃଷ୍ଟିରେ ରଖି ଆମେ ଏଠି ଜଳ ଛତ୍ର ସ୍ଥାପନ କରିଛୁ ଏବଂ ଏହି କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲିବ। ଆମେ ଗୁଣ୍ଡୁଚି ମୂଷା ଭଳିଆ ଟିକେ ସମାଜ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ କିଛି କିଛି ସହଯୋଗ କଲେ ଆମ ଦେଶର ଉନ୍ନତି ହେବ ଏବଂ ଆମ ରାଜ୍ୟର ମଧ୍ୟ ପ୍ରଗତି ହେବ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଜଳଦାନ ହେଉଛି ମହାପୁଣ୍ୟ। ଏ ଖରାଦିନେ ଯାହା ହେଉଛି, ଯେଉଁ ଅସୁବିଧା ହେଉଛି, ପ୍ରବଳ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଗୋଟେ ଛୋଟ ପ୍ରୟାସ। ଆମେ ଆକୁ ଛୋଟ ପ୍ରୟାସ କହିପାରିବାନି, ମହାନ ପ୍ରୟାସ କହିବା। କାରଣ ଆପଣମାନେ ଆମ ସମ୍ବଳ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ତାଙ୍କର ସଭାପତି, ସମ୍ପାଦକ ଏବଂ ପୁରା ଟିମ୍, ମୁଁ ଅଶେଷ ଧନ୍ୟବାଦ ଦେବି ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ। ଆଜି ଯେଉଁଟା ହେଉଛି କଟକର ଗୋଟେ ହବ୍, ମାନେ କୁହାଯାଏ ସବୁ ସମ୍ପ୍ରଦାୟର ଲୋକ ଏବଂ ସବୁଦିନ ଫ୍ଲୋଟିଂ ପପୁଲେସନ ହଜାର ହଜାର ଆସନ୍ତି। ହାଇକୋର୍ଟ ପାଖରେ ଗୋଟେ ଭଲ ଜାଗାରେ ଜଳଛତ୍ର କରାଯାଇଛି। ମୁଁ ସାଧୁବାଦ ଜଣେଇବି ପୁରା ଟିମ୍ କି। ମୋର ସହଯୋଗ, ଭଲ ପାଇବା ତାଙ୍କ ପ୍ରତି ଅଛି, ଆଗାମୀ ଦିନ ରହିବ। ଆପଣ ମଧ୍ୟ ଅନୁରୋଧ କରିବି ଯେ ଏଭଳି ସଂଗଠନ ଯେଉଁଠି ଅଛନ୍ତି, ସମସ୍ତେ ଛୋଟ ଛୋଟ ପ୍ରୟାସ କରିବା, ନିଶ୍ଚିତ ରୂପେ ଗୋଟେ ପୁଣ୍ୟ କାମ ହୋଇପାରିବ ବୋଲି ଆଶା ପ୍ରକାଶ କରୁଛି।
ଓଡ଼ିଆ ନବବର୍ଷ ବିଷୟରେ କଣ କହିବେ?
ନାଇଁ, ନିଶ୍ଚିତ ରୂପେ ଓଡ଼ିଆ ନବବର୍ଷର ଆମେ ଓଡ଼ିଆ ହିସାବରେ ଗର୍ବ କରୁ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଏଭଳି ଦିନ ବୋଧେ ପୁଣ୍ୟ ଦିନ କୋଉଦିନ ମିଳେନି, ଭାଗ୍ୟରେ ଥିଲେ ମିଳେ। ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବ କରୁ। ଆଜି ଗୋଟେ ସାମାଜିକ କାର୍ଯ୍ୟକ୍ରମ ଯୋଗଦାନ କରି ମୋତେ ଆହୁରି ଗର୍ବ ଅନୁଭବ ହେଉଛି।
ସଭାପତି, ଆମ ସମ୍ବଳ ଆମର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ କଟକ, ବିଶେଷ କରି କଟକ ସହରବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ସମ୍ବଳ ଦୀର୍ଘ 6 ବର୍ଷ ଧରି ବିଭିନ୍ନ ସାମାଜିକ ଅନୁଷ୍ଠାନର କାର୍ଯ୍ୟକ୍ରମ କରୁଛି, ହାତକୁ ନେଇଛି। ଆମେ ବହୁତ ସମାଜ ସେବା କରୁଛୁ। ପଶୁପକ୍ଷୀଙ୍କଠୁ ଆରମ୍ଭ କରିକିରି ବିଭିନ୍ନ ବିଦ୍ୟାଳୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଉପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ତାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଏଠି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଛୁ ହାଇକୋର୍ଟ ଗଡ଼ାଟି। ଏହା ଅନ୍ତତଃ 15 ଦିନ ପର୍ଯ୍ୟନ୍ତ ଚାଲିବ। ତାପରେ ଯଦି ଆମର ସୁବିଧା ହେବ ମଧ୍ୟ ଆହୁରି ଆଗକୁ ଏ କାର୍ଯ୍ୟକ୍ରମ ଆମେ ଚାଲୁ ରଖିବୁ। ସେଥିରେ ସମସ୍ତଙ୍କର ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ ଆମେ କାମନା କରୁଛୁ।